ଆମେ ଏବେ ଯେଉଁ ବସ୍ରେ ଯାତ୍ରା କରୁଛୁ, ଇଏ ହେଉଛି ମୋ ବସ୍। ତେବେ ଆପଣ ଭାବୁଥିବେ ଯେ ମୋ ବସ୍ରେ କାହିଁକି ନୂତନତ୍ୱ ଦେଖାଇବା ପାଇଁ ଆମେ ଆସି ଯାତ୍ରା କରୁଛୁ ଏ ବସ୍ରେ। ଇଏ ବସ୍ ଡିଜେଲ କିମ୍ବା ପେଟ୍ରୋଲରେ ଚାଳିତ ହେଉନାହିଁ। ସମ୍ପୂର୍ଣ୍ଣ ଭାବେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ନୂତନ ଭାବେ ସରକାରଙ୍କର ଯେଉଁ ବ୍ୟବସ୍ଥାକରଣ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବେ 100% ବିଦ୍ୟୁତ ଚାଳିତ ବସ୍, ଯାହା ଖୁବ୍ ଶୀଘ୍ର ରାଜଧାନୀର ରାଜରାସ୍ତାରେ ଗଡ଼ିବାକୁ ଯାଉଛି। ସେଥିପାଇଁ ଏ ବସ୍ ପ୍ରଥମ କରି ଟ୍ରାଏଲ୍ ବେସ୍ରେ ରାଜଧାନୀ ରାଜରାସ୍ତାରେ ଏବେ ଚାଳିତ କରାଯାଉଛି। ତେବେ ଖୁବ୍ ଶୀଘ୍ର ଏ ନେଇ କ୍ରୁଟ୍ ପକ୍ଷରୁ ମୋ ବସ୍ ଜରିଆରେ 10ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବା ପାଇଁ ଯୋଜନା କରାଯାଇଛି। ଇଏ ହେଉଛି ସେଇ ବସ୍ ଯେଉଁଥିରେ ଇଏ ଦେଖୁଥିବେ ଯେ ବାଲି ବସ୍ତା ସହିତ ଇଏ ବସ୍ ଚାଲୁଛି, କାରଣ ଏଥିରେ ଯେତିକି ପରିମାଣ, ଯେତିକି ସଂଖ୍ୟକ ପ୍ୟାସେଞ୍ଜର ରହିବେ, ସେତିକି ଓଜନ ବିଶିଷ୍ଟ ବାଲି ବସ୍ତା ରଖାଯାଇ ଏବେ ରାଜଧାନୀ ରାଜରାସ୍ତାରେ ଏହାକୁ ଚାଳିତ କରାଯାଉଛି। ଏବଂ କେତେ ସମୟ ଚାର୍ଜ ରଖାଯାଉଛି, କେତେ ସମୟ ଚାର୍ଜିଂ ରହିବ ଏବଂ ଚାର୍ଜିଂ ଷ୍ଟେସନରେ ପହଞ୍ଚିବା ପରେ ତାକୁ ପୁନର୍ବାର ଚାର୍ଜ କରିବା ସହିତ ପୁନର୍ବାର କିଭଳି ଭାବେ ସଫଳ ଭାବେ ଗାଡ଼ି ରାଜଧାନୀ ରାଜରାସ୍ତାରେ ଗଡ଼ିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଏଲ୍ ବେସିସ୍ରେ ଏବେ ଗାଡ଼ି ଗଡ଼ୁଛି। ଖୁବ୍ ଶୀଘ୍ର ରାଜଧାନୀ ରାଜରାସ୍ତାରେ ଇଏ ସମ୍ପୂର୍ଣ୍ଣ ବିଦ୍ୟୁତ ଚାଳିତ ବସ୍, ଇଲେକ୍ଟ୍ରିକ୍ ବସ୍ ଯାହାକୁ କୁହାଯାଉଛି, ଗଡ଼ିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇକି ମୋ ବସ୍ ଜରିଆରେ ଇଏ ଏକ ନୂଆ ପ୍ରୟାସ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଯେ ପରିବେଶକୁ ପ୍ରଦୂଷଣ ରୋକିବାକୁ ଇଏ ଯେଉଁ ପ୍ରୟାସ କରାଯାଇଛି, ଆଗାମୀ ଦିନରେ ସଫଳ ହେବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ଇଏ ମୋ ବସ୍କୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଚାଳିତ କରିବାକୁ ନେଇକି ଯଦି ଦେଖିବା ଯେ ଗୋଟିଏ ପଟେ କିଭଳି ଭାବେ ଇକୋ ଫ୍ରେଣ୍ଡଲି କରାଯିବ ଏବଂ ଇକୋ ଫ୍ରେଣ୍ଡଲି ସହିତ କ'ଣ କ'ଣ ବ୍ୟବସ୍ଥା ମଧ୍ୟ ରହିଛି, ସେ ସମ୍ପର୍କରେ ଜାଣିବା। ଇଏ ଯେଉଁଭଳି ଭାବେ ମୋ ବସ୍ରେ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧିତ CCTV ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟବସ୍ଥାକରଣ ରହିଛି, ସେ ବ୍ୟବସ୍ଥା ରହିଛି। ଆମେ ପଚାରି ବୁଝିବା ବସ୍ରେ ଯିଏ ଅଛନ୍ତି କର୍ମଚାରୀ, କ'ଣ କହିବେ ଯେ ଇଏ ବସ୍ କେବେଠାରୁ ଚାଲିବାର ଯୋଜନା ରଖାହେଇଛି, କ'ଣ କ'ଣ ଏଥିରେ ସିଷ୍ଟମ୍ ରହିଛି ଏବଂ କିଭଳି ଭାବେ ବିଦ୍ୟୁତ ଚାଳିତ ବସ୍ ଆରମ୍ଭ କରିଛନ୍ତି ଟ୍ରାଏଲ୍ ପର୍ଯ୍ୟାୟରେ?
ଆମକୁ ତ ସାର୍ କହିଛନ୍ତି ଆମର ବସ୍ ଚାଲିବ 25 ତାରିଖରେ, ଆଉ ଚିଫ୍ ମିନିଷ୍ଟର ଇନାଗୁରେଟେଡ଼ କରିବେ ଇଲେକ୍ଟ୍ରିକ୍ ବସ୍। ଆଉ ଏ ବସ୍ରେ ବହୁତ କମ୍ଫର୍ଟେବୁଲ୍ ଯିବା ପାଇଁ। ଆଉ ଆମର 4 5ଟା ଲାଗେ କ୍ୟାମେରା ଲାଗିଛି, 6ଟା କ୍ୟାମେରା ଲାଗିଛି। ଯେକୌଣସି ଗାଡ଼ିରେ ବି ଡେଞ୍ଜର କୌଣସି ଆସିଲେ ସିଗ୍ନାଲ୍ ଅଛି, ବହୁତ କିଛି ସୁବିଧା ଦିଆଯାଇଛି ଏଇ ବସ୍ରେ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଯିବା ପାଇଁ। ଆଉ
ତେଣୁ ଗୋଟେ କଥା ଯଦି ଆମେ ଦେଖିବା ଯେ ମୋ ବସ୍ ଚାଲିବା କଥାକୁ ଆମେ ଦେଖିଛେ, ପୂର୍ବରୁ ଦେଖିଛେ, କିନ୍ତୁ ତାହା ଡିଜେଲରେ ଚାଲୁଥିଲା, କିନ୍ତୁ ଇଏ 100% ଇଲେକ୍ଟ୍ରିକ୍ ବସ୍ କୁହାଯାଇପାରିବ।
100% ଇଲେକ୍ଟ୍ରିକ୍ ବସ୍ ଆଜ୍ଞା, ମାନେ ଡିଜେଲ ଠାରୁ ଇଏ ଇନ୍ଧନ ମାନେ କରେଣ୍ଟ କମ୍, 2% କରେଣ୍ଟରେ ବି 2 କିଲୋମିଟର ଗାଡ଼ି ରନିଂ କରୁଛି। ତେଣୁକରି ଡିଜେଲ ଅପେକ୍ଷା ୟାର କରେଣ୍ଟଟାରେ ଭଲ ମାଇଲେଜ ଦେଖାଉଛି।
ନିହାତି ପକ୍ଷେ ଇଏ ଯଦି ଦେଖୁଥିବେ ଯେ ବାଲି ବସ୍ତା ଲଦାଯାଇଛି ଏବଂ ବାଲି ବସ୍ତା ସହକାରେ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଚାଲିଛି। ଇଏ ଯେଉଁ ବାଲି ବସ୍ତା ଦେଖୁଛନ୍ତି, ଇଏ ପ୍ୟାସେଞ୍ଜର ଯେଉଁମାନେ ବସିବେ ସେଇଭଳି ଭାବେ ଓଜନକୁ ନେଇକି ସମ୍ପୂର୍ଣ୍ଣ ଭାବେ ଇଏ ବାଲି ବସ୍ତା ସେଇ ଓଜନ ବିଶିଷ୍ଟ ବାଲି ବସ୍ତା ଭର୍ତ୍ତି କରାଯାଇଛି ଏବଂ ବାଲି ବସ୍ତା ନେଇକି ବର୍ତ୍ତମାନ ଏଠି ପ୍ୟାସେଞ୍ଜରକୁ କିଭଳି ଭାବେ ପରିଚାଳିତ କରାଯିବ, ପରବର୍ତ୍ତୀ ସମୟରେ କିଭଳି ଭାବେ ପ୍ୟାସେଞ୍ଜରକୁ ନେଇକି ଗାଡ଼ି ଯାତାୟାତ କରିପାରିବ, ସେଇ ବ୍ୟବସ୍ଥା କରାଯାଇଛି। କ'ଣ କରିବେ ଯେ କେତେ ଲୋଡ଼ ବାଲି ବସ୍ତା ନେଇକି ଯାଉଛି ଯେ ଏଇ ପରିମାଣ, ଏଇ ସଂଖ୍ୟକ ଯାତ୍ରୀ ଯିବେ, ଯେଉଁ ସଂଖ୍ୟକ ସେଇ ଅନୁସାରେ ନିଆଯାଉଛି କି?
4 ଟନ୍, 4 ଟନ୍ ଲୋକ ତ ଏତେ 4 ଟନ୍ ଗାଡ଼ିରେ ହେଇପାରିବେ ନାହିଁ, କାରଣ ଲୋକ ଓହ୍ଲେଇବେ, ଚଢ଼ିବେ। ତେଣୁକରି ଗୋଟେ କାପାସିଟି ଆମେ ଆନୁମାନିକ ଭାବେ କରୁଛୁ। 4 ଟନ୍ ଲୋଡ଼ିଂ ହେଲେ ଗାଡ଼ି କେତେ ସ୍ପିଡ଼ରେ ଯିବ, କେମିତି କମ୍ଫର୍ଟେବୁଲରେ ଯାଇପାରୁଛି, ସେଇ ଅନୁସାରେ ସାର୍ମାନେ ଲୋଡ଼୍ କରିକି ଟ୍ରାଏଲ୍ କରିକି ଦେଖୁଛନ୍ତି। ଆଉ
ଇଏ ଗୋଟିଏ ଖୁସିର କଥା ଯେ ରାଜଧାନୀକୁ ପରିବେଶ ପ୍ରଦୂଷଣ ମୁକ୍ତ କରାଯିବ ଏବଂ ତାପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଡିଜେଲ ବସ୍ରେ ଅନେକ ଗୁଡ଼ିଏ ଆମେ ଦେଖୁଛେ ଯେ ଶବ୍ଦ ପ୍ରଦୂଷଣ ଠାରୁ ଆରମ୍ଭ କରିକି ବାୟୁ ପ୍ରଦୂଷଣ, ସମସ୍ତ ପ୍ରକାର ପ୍ରଦୂଷଣ ହୁଏ। କିନ୍ତୁ ଇଏ ଯେତେବେଳେ 100% ବିଦ୍ୟୁତ ଚାଳିତ ବସ୍ ଆମେ ଦେଖୁଛେ, ଏଥିରେ ପଜିଟିଭିଟି କେବଳ ପ୍ରଦୂଷଣ ମୁକ୍ତ ପାଇଁ ରହିଛି ନା କମ୍ଫର୍ଟେବୁଲ୍ କ୍ଷେତ୍ରରେ ମଧ୍ୟ ଆମେ ଯଦି ଦେଖିବା କିଛି ଆମେ ଅଧିକା ପାଉଛେ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କାରଣ ଅନେକ ଗୁଡ଼ିଏ ଫିଚର୍ସ ଏଥିରେ ରହିଛି, ଯେଉଁ ଫିଚର୍ସକୁ ଆମେ ଦେଖିଲେ ନିହାତି ପକ୍ଷେ ଆମେ ଜାଣିପାରିବା ଯେ ବସ୍ରେ କ'ଣ କ'ଣ ଅଧିକ ସବୁ ଆଡ଼୍ କରାଯାଇଛି, ଫିଚର୍ସ ଆଡ଼୍ କରାଯାଇଛି। ଆମେ ଡ୍ରାଇଭର ଭାଇଙ୍କଠାରୁ ବୁଝିବା। ଯଦି ଗୋଟିଏ ପଟେ ଦେଖିବା ଯେ ଗାଡ଼ି ସିଧାସଳଖ ଭାବେ ଗାଡ଼ି ଚାଲୁଛି, ଆମେ ଆସିକି କିଛି ସମୟ ଭିତରେ ଆସିକି ଅନେକ ଗୁଡ଼ିଏ ରାସ୍ତା ଅତିକ୍ରମ କରିସାରିଲୁଣୁ। ପ୍ରତ୍ୟେକ ବସ୍ ଷ୍ଟପ୍ରେ ଟ୍ରାଏଲ୍ ବେସିସ୍ ଭାବରେ ରଖାଯାଉଛି ଏବଂ ଯାତ୍ରୀମାନେ ଦେଖନ୍ତୁ ସିଧାସଳଖ ଭାବେ ଅପେକ୍ଷା ମଧ୍ୟ ଯେଉଁଠି କରୁଛନ୍ତି। ପ୍ରତ୍ୟେକ ବସ୍ ଷ୍ଟପ୍ରେ ଯାତ୍ରୀଙ୍କ ପାଇଁ ଏଠି ଗାଡ଼ି ରଖାଯାଉଛି, ଯେମିତି ଗାଡ଼ି ରହିବ, କେତେ ସମୟ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଗାଡ଼ି ଚାଲିବ, ତାପରେ ମଧ୍ୟ ଚାର୍ଜିଂ ରହିବ ନା ନାହିଁ, ଆମେ ବୁଝିବା ଡ୍ରାଇଭର ଭାଇଙ୍କ ଠାରୁ।
ଆଗରୁ ଡିଜେଲ ଗାଡ଼ି ଚଲାଉଥିଲି, ହେଲେ ଏଇଟା ଇଲେକ୍ଟ୍ରିକ୍ ଗାଡ଼ି, ବହୁତ କମ୍ଫର୍ଟ ଲାଗୁଛି। ଆଉ ୟାର ଫିଚର୍ ଗୁଡ଼ା ଟିକେ ଅଲଗା ଅଲଗା ଅଛି। ଆଉ ସେଇଟା ଆମ ଗିଅର୍ ପକାଇବାକୁ ପଡ଼ୁଥିଲା, ଏଇଟା ଅଟୋ ଅଛି, ବହୁତ ଭଲ ବି ଲାଗୁଛି, ବହୁତ ଭଲ। କିଛି ନାହିଁ, ଏଇଟା ସବୁ ବେଲୁନ୍ ଗାଡ଼ି, ତାର ସକପ୍ସର ନାହିଁ, ଏମନ ପତି ନାହିଁ ଗାଡ଼ିର, ଏଇଟା ବେଲୁନ୍ ଅଛି, ବହୁତ କମ୍ଫର୍ଟରେ ବସିପାରିବେ ସମସ୍ତେ। ଆଉ ଆଶା କରୁଛି ଭଲ ବି ଚାଲିବ ଏଇଟା।
ତ ବାକି ରହିଲା ସେଫ୍ଟି ଫିଚର୍ସ କ'ଣ କ'ଣ ରହିଛି, ଯେମିତିକି ଡୋର୍?
ଡୋର୍ ଅଛି ୟାର, ଯେଉଁ ଡୋର୍ଟା ଯଦି ଆପଣ ଖୋଲା ଛାଡ଼ିଦେଲେ କି ଭୁଲିଗଲେ ତ ଗାଡ଼ି ଗଡ଼ିବନି, ତ ପାସେଞ୍ଜର ପଡ଼ିଯିବାର ବି କିଛି ଭୟ ନାହିଁ। ଡୋର୍ ବନ୍ଦ ହେଲେ ହିଁ ଗାଡ଼ି ଆଗକୁ ଯିବ। ଏଇଟା ଗାଡ଼ି ଯେତେବେଳେ ସ୍ଲୋ ହେଇଯାଏ, କିଛି ଡ୍ରାଇଭର ଭୁଲିଯିବା ପାଇଁ ସ୍ପିକର ଅଛି, ସ୍ପିକରରେ ଆମର ଯେଉଁ ଡିଜେଲ ଗାଡ଼ିର ଯେମିତି ଯେଉଁ ସାଉଣ୍ଡ ଟିକେ ରହୁଛି, ସେଗୁଡ଼ା ଟିକେ ସାଉଣ୍ଡ ହେଉଛି। ତାପରେ ଗାଡ଼ି ସ୍ପିଡ଼ ହେଲା ପରେ ସେ ସାଉଣ୍ଡଟା ସ୍ଲୋ ମାନେ ବନ୍ଦ ହେଇଯାଉଛି।
ବାକି ଯେମିତି କହିଲେ ଓଭର ସ୍ପିଡ ହେଲେ?
ହଁ, ଓଭର ସ୍ପିଡ଼ ହେଲେ ଆମର ଯଦି 60 ପାଖାପାଖି ଯଦି ଗାଡ଼ି ଛୁଇଁଲା, ତାହେଲେ ସିଏ କହିଦେଉଛି ଗାଡ଼ି ସ୍ପିଡ଼ ହେଲାଣି କହିକି, ସେ ଅନୁସାରେ ସ୍ଲୋ କରିକି ପୁଣି ଚଲିବ।
ଟିକେ ଉଠେଇବ। ପ୍ରଥମ ଥର ପାଇଁ 10ଟି ବସ୍କୁ ଟ୍ରାଏଲ୍ ବେସିସ୍ରେ ବିଭିନ୍ନ ରୁଟ୍ରେ ରାଜଧାନୀରେ ଏବେ ଚଲାଯାଉଛି ଏବଂ ଚାର୍ଜିଂ ଷ୍ଟେସନ ମଧ୍ୟ କରାଯାଇଛି, ଯେଉଁଥିରେ ଚାର୍ଜ କରିବା ସହିତ ପୁଣି ଥରେ ଟ୍ରାଏଲ୍ ବେସିସ୍ରେ ଇଏ ଗାଡ଼ି ଗୁଡ଼ିକ ଗଡ଼ୁଛି ଏବଂ ପରିବେଶ ପ୍ରଦୂଷଣ ମୁକ୍ତର ବାର୍ତ୍ତା ଦେଉଛି। ପରିବେଶ ପ୍ରଦୂଷଣ ମୁକ୍ତ ସହିତ କୌଣସି ପ୍ରକାର ଶବ୍ଦବିହୀନ ତଥା ଇଏ ଯାତ୍ରୀବାହୀ ବସ୍ ଗୁଡ଼ିକ ଖୁବ୍ ଶୀଘ୍ର ମୋ ବସ୍ ଜରିଆରେ ଯାତ୍ରୀମାନଙ୍କୁ ରାଜଧାନୀ ରାଜରାସ୍ତାରେ ପରିବହନ ବ୍ୟବସ୍ଥା କରିବ ଏବଂ ସମ୍ପୂର୍ଣ୍ଣ କମ୍ଫର୍ଟେବଲ୍ ସହିତ ସେଫ୍ଟି ଫିଚର୍ସ ନେଇ ସମସ୍ତ ଯାତ୍ରୀକୁ ଇଏ ସେବା ଯୋଗାଇ ଦେବ। ଯେଉଁ କଥାକୁ ନେଇକି ଦୀର୍ଘ ଦିନ ଧରିକି ସମସ୍ତେ ଆଶାବାଦୀ ଥିଲେ ଏବଂ ପ୍ରତୀକ୍ଷା କରିଥିଲେ, ସେ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ମୋ ବସ୍ ଜରିଆରେ ଇଏ 100% ଇଲେକ୍ଟ୍ରିକ୍ ବସ୍ ରାଜଧାନୀର ରାଜରାସ୍ତାରେ ଗଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।